ହେଇରେ, ଏଠି ଫଟୋ ସୁଟ୍ ହଉଛି କି?
ମ୍ୟାନେଜମେଣ୍ଟ ଠିକ ନାହିଁ, ମ୍ୟାନେଜମେଣ୍ଟ ବହୁତ ଖରାପ, ବହୁତ ଖରାପ।
ମ୍ୟାନେଜମେଣ୍ଟ ଠିକ।
ଗୋଟେ ଟିକଟ 5 ଟଙ୍କା। ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ଦିଟା ଟିକଟ କାଟିବାକୁ ପଡିବ 10 ଟଙ୍କାରେ। କିଛି ଲୋକ ସେଇ ପାଇଁ ଏଇଠି ମୁଣ୍ଡିଆ ମାରିଦେଇ ଘରକୁ ପଳଉଛନ୍ତି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ମନ ମିଲନକୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଶିବରାତ୍ରି ପାଇଁ ମୁଁ ହେଇଯାଇଛି ରେଡି। ଏବେ ଟାଇମ୍ ଆସିକି 11ଟା ହେଲାଣି। କାହିଁକି ନା ମାନେ ଏତେ ଭିଡ଼ ମନ୍ଦିର, ମୁଁ ଭାବିଲି ଟିକେ ଲେଟ୍ କରିକି ଯିବି, ତ ସେଥିପାଇଁ ଟିକେ ଲେଟ୍ କରିକି ଜାଣି ବୁଝିକି ଯାଉଛି। ଦେଖାଯାଉ ମନ୍ଦିର ଫାଙ୍କା ଅଛି କି ନାହିଁ। ଆମର ଯୋଉ ଖଜୁରେଶ୍ୱର ମନ୍ଦିର, କାଲି ଯୋଉ ଭିଡ଼ିଓଟା ପୋଷ୍ଟ କରିଥିଲି, ସେ ମନ୍ଦିରଟା ଆକ୍ଚୁଆଲି ପାତାଳ ଫୁଟ ମାନେ ଶିବଲିଙ୍ଗଟା, ତ ସେଇଠି ବହୁତ ଭିଡ଼ ହୁଏ। ଆଉ ଯାଇପାରିବିନି, ମାନେ ସଂକଳ୍ପ କରିହବନି। ଏବେ ଖାଲି ଯାଇକି ଦର୍ଶନ କରିକି ଆସିବି। ଆମ ଆଉ ଗୋଟେ ଘର ପାଖରେ ଆଉ ଗୋଟେ ମନ୍ଦିର ଅଛି, ତ ସେଇଠିକି ଆମେ ଯିବୁ। ଆସିକି ତ ପହଞ୍ଚି ଗଲେଣି ଇଏ। ଆଉ ଦର୍ଶ ଗାଧେଇନି, ସେ ତାର ଗାଧେଇକି ଏଇଠି ଦର୍ଶନ କରିକି ଆସିବ। ସେଇଠି ଯେହେତୁ ଭିଡ଼ ହବ, ନେଇପାରିବିନି। ମେହେନ୍ଦି ଏମିତି କିଛି ରହିଛି ମୋ ଗେଟଅପ୍। ଘର ପାଖରେ ଗୋଟେ ଗାଁ, ଆଉ ସେଇଠି ଆରାମସେ ପୂଜା ହେଇଗଲା। ଆଉ ସେଇଠି ଯୋଉ ଆମ ଘର ପାଖରେ ଆଉ ଗୋଟେ ଯୋଉ ଶିବ ମନ୍ଦିର, ଯୋଉଟା ପାତାଳ ଠାକୁର, ସେଇଠି ଏତେ ଭିଡ଼ ହେଇଛି, ଦର୍ଶନ ପାଇଁ ବି ଭିତରକୁ ଛାଡୁନାହାନ୍ତି।
ଦର୍ଶନକୁ ବି ଛାଡ଼ିଲେନି।
ନା, ଆମ ଦର୍ଶନକୁ ବି ଛାଡ଼ିଲେନି, ଆମକୁ ବି ଛାଡ଼ିଲେନି। ଆମେ ଏଇଠିକି ପଳେଇ ଆସିଲେ ଆଉ ଆରାମସେ ବଢ଼ିଆ ସେ ପୂଜା ହେଇଗଲା। ଆଉ ଏବେ ଘରକୁ ଗଲେ କ'ଣ ହେଇରେ, ଏଠି ଫଟୋ ସୁଟ୍ ହଉଛି କି? ହଁ, ଠିଆ ଠିଆ। ବାବା କହ ନା ଏଲେ ବାବା। ସେଇବେଳେ ଯଦି ଉଠେଇଥିବ ଉଠେଇଥିବ, ନହେଲେ ଏବେ ସେ ଶିଖିଗଲାଣି।
କହିଦେ।
ହାଇ। ଏବେ ଯାଉଛି ସେ ତାର କାହ୍ନା ବାଲା ଡ୍ରେସଟା ଯୋଉଟା ଥିଲା, ସେଇଟା ରିୟୁଜ୍ ହବ। ତାର ଫଟୋ ସୁଟ୍ ଟିକେ କରିବା, ଭିଡ଼ିଓ କରିବା। ମନ୍ଦିର ବେଢ଼ାକୁ ସେ ଯାଉଛି। ଚାଲ ଯିବା, ଚାଲ ଚାଲ। ଜୋର ପବନ ଦଉଛି ତ। ବହୁତ କଷ୍ଟରେ ମୁଁ ମୋ ପୁଅକୁ ଶୁଆଇଛି। ଏବେ ଟିକେ
ମୁଁ ବି ସେଥିରେ ବହୁତ ହେଲ୍ପ କରୁଛି।
ଏବେ ଟିକେ ଯିବା ମନ୍ଦିରକୁ, ମାନେ ଦୀପ ଜାଳିବା ପାଇଁ। ଯାଇନେ, 7ଟା 8ଟା ହେଲାଣି। ସେ ଉଠୁ, ତମେ ସମ୍ଭାଳିବ, ମୁଁ ମୋର ଚାଲିଲି। ଦିନ ସାରା ମୁଣ୍ଡ ଖରାପ କରିଦେଲାଣି ତାରି ଫଟୋ।
ଯାଇକି ମନ୍ଦିର ଯାଇକି ମନ୍ଦିର ପହଞ୍ଚୁ ସେ ଉଠି ପଡିଥିବ। କଲ୍ ଆସିବ କି ସେ ଉଠି ପଡିଲା, ଆସ ନେଇଯିବ।
ଉଠି ପଡୁ। ଉଠି ପଡୁ ଆମେ। ହଁ, ମୁଁ ଏବେ ଯିବି, ଦୀପ ଜାଳିବି। ଆଉ ସେତେ ଭିତରେ ଭଗବାନ କରନ୍ତୁ ମୋ ପୁଅ ନ ଉଠିଥାଉ। ମୁଁ ଚାହୁଁଛି ଘଣ୍ଟେ ଧ୍ୟାନରେ ବସି। ପୁରା ମୁଣ୍ଡ ଖରାପ କରିଦେଲାଣି। ତାରି ଫଟୋ ସୁଟ୍ ଚାଲିଛି, ତାରି ଭିଡିଓ ଚାଲିଛି, ହେଲେ ମୁଁ କେତେବେଳେ ଉଠେଇବି?
100ଟା ଫଟୋ ଉଠେଇଲେ ତା ଭିତରୁ ଗୋଟେ ବାହାରିବ।
ହଁ, 100ଟା ଫଟୋ ଉଠେଇଲେ ଗୋଟେ ବାହାରିବ। ଏଇଟା ମୁଁ ମୋ ମମିର ଶାଢୀ ପିନ୍ଧିଛି, ମମିର ଶାଢୀ। ଆଉ ମୁଁ ଗୋଟେ ସର୍ଟସ ଅଲରେଡି ଅପଲୋଡ କରିଦେଇଛି। ଆପଣମାନେ ସେଇଠି କମେଣ୍ଟ କରନ୍ତୁ, ନହେଲେ ଏଇଠି କମେଣ୍ଟ କରନ୍ତୁ, ଯୋଉଠି ପାରୁଛନ୍ତି କମେଣ୍ଟ କରନ୍ତୁ, ଏଇ ଶାଢୀର ରେଟ୍ କେତେ ହେଇଥିବ। ସେ ତ ଫେଲ ମାରିଲେ।
ଶାଢୀର ରେଟ୍ ହଉଛି ₹150 only.
ନାଇଁ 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 ନାଇଁ, 150? ଏଇଟା ଯଦି ରାଇଟ୍ ଆନ୍ସର ହେଇଥାନ୍ତା, ମୁଁ କହିଦେଇଥାନ୍ତି। ତମେ ଭୁଲ କହିଲ ବୋଲି ମୁଁ ମୋ ଭିଉଅର୍ସ ମାନଙ୍କୁ ପଚାରିଛି, ହେଲା?
Then ₹75.
₹75? ଏଇଟା କଣ ସୁରଟ ନା ଯା ହଉ।
ମେଳାରୁ।
ଏଇ, ତୁ କହ କେତେ ଟଙ୍କା? 500। 500? ହାତରେ, ଇଏ ବି ଭୁଲ। ମାମା, କେତେ? 600, 700? ଇଏ ବି ଭୁଲ। ମୋ ଭିଉଅର୍ସ ମାନେ କହିବେ। ଚାଲ ଯିବା।
ଚାଲ।
ଏଇଠି ଦେଖନ୍ତୁ, ଆମ ଘରେ ଆସିକି ସବୁ ଗାଡି ରଖୁଛନ୍ତି, ପୁରା ଫୁଲ ହେଇଯାଇଛି। ଆମ ଲାଇଟଟା ଦିଆ ହେଇନି ବୋଧେ ଆଜି ଉପରେ। ଲାଇଟ୍ ତ ଏଇଠି ଜଳୁଛି ଆଜି। ଆଉ ଚାଲନ୍ତୁ ଯିବା। କେତେ ଲୋକ ଦେଖନ୍ତୁ, ଚାଲିଛନ୍ତି ତ। ଦେଖନ୍ତୁ ଏଠି କେତେ ଭିଡ। କାଲି ମୁଁ ଆସିଥିଲି, ଜମା ଭିଡ ନଥିଲା।
କାର ଫାର ବସେଇ ଦେଇଛନ୍ତି, ରାସ୍ତା ନାହିଁ ଚାଲିବା ପାଇଁ। ଏଠି ତା ଭିତରେ କାର, ଅଟୋ, ସାଇକେଲ, ବାଇକ୍।
ହଁ ପରା। ସବୁ ପଶିଛି। କଣ କରିବ ମଣିଷ?
ମ୍ୟାନେଜମେଣ୍ଟ ଠିକ ନାହିଁ, ମ୍ୟାନେଜମେଣ୍ଟ ବହୁତ ଖରାପ, ବହୁତ ଖରାପ।
ମ୍ୟାନେଜମେଣ୍ଟ ଠିକ। ଚାଲନ୍ତୁ।
କାଲି କେତେ ଫାଙ୍କା ଥିଲା।
ଶେରଗଡ଼ରେ ମ୍ୟାନେଜମେଣ୍ଟ ବହୁତ ଖରାପ। ଏଇଟା ପଣପଣା ହେଇଥିଲେ ମ୍ୟାନେଜମେଣ୍ଟଟା ବହୁତ ଭଲ ହେଇଥାନ୍ତା, ନହେଲେ ଧୁମଧାମ ଏଠି ବାଡା ହେଇଥାନ୍ତା।
ତମ ପଛପଟୁ ହର୍ନ ମାରୁଛି। ହୁଁ, ପଣପଣା ଏଠି।
ଚାଲ ଦେଖିବୁ।
ଆଉ
ତମର ଏଠି ମ୍ୟାନେଜମେଣ୍ଟ ବହୁତ ଖରାପ।
ଆମ ରାସ୍ତାଟା ଅଣଓସାରିଆ ହେଇଯାଇଛି। ଏଇପଟେ କାଲି ଆମେ ଆସିଥିଲେ, ଏତେ ଫାଙ୍କା ହେଇଥିଲା, ଛୁଆ ଏଇଠି ଦେଖିକି ସବୁ ଗଲା। ମୁଁ ତ ଜାଣି ବୁଝି କାଲି ନେଇ ଆସିଥିଲି। ଏଠି ସାଇକେଲ ଷ୍ଟାଣ୍ଡ, ଗାଡି ଷ୍ଟାଣ୍ଡ ହେଇଛି। ଏତେ ଭିଡ ଏଇ ରାସ୍ତା ଦେଇ।
କେତେ ଛୋଟ ଷ୍ଟାଣ୍ଡଟା।
ଛୋଟ, ଆମର ଛୋଟ ମେଳାଟା।
ଛୋଟ ମେଳା ହେଲା ବୋଲି ଲୋକ ତ ଆସୁଛନ୍ତି ନା। ଛୋଟ ମେଳା ହେଲେ କଣ ହବ, ଷ୍ଟାଣ୍ଡ।
ମୋ ବଡ ବାପା ଏଇଠି ଦେଖା ହେଲେ, କହିଲେ ବହୁତ ଭିଡ ହେଇଛି।
ଏଇ ଭିଡଟା ଭିଡ ନୁହେଁ, କୁମ୍ଭମେଳା ଯାଇଥିଲେ ଭିଡଟା ଜାଣ।
ଆଉ ନା, ସବୁ କୁମ୍ଭ ମେଳା ପଳେଇଛନ୍ତି, ଦେଖି କେତେ ମନ ଦୁଃଖ ହଉଛି। କଣ କରିବା?
ଆରେ ଭଗବାନ କହିଲେ, ଶୁଣ କଣ କହୁଛି, ଭଗବାନ କହିଲେ ଯୋଉମାନେ ପାପ କରୁଛନ୍ତି ସେମାନେ କୁମ୍ଭମେଳା ଆସି ପାପ ଧୋଇକି ଯାଅ। ଯୋଉମାନେ କୁମ୍ଭମେଳା ଆସିପାରିଲେନି ସେମାନେ ପାପ ହିଁ କରିନାହାନ୍ତି। ପାପ କଲେ ତ ଧୋଇବାକୁ ଯିବ ନା।
ହୁଁ, ମନକୁ ବୁଝିବା କଥା, ଯାଇପାରିଲେନି ତ ଏଠି ମନକୁ ବୁଝଉଛୁ।
ମୁଁ ତ ଟ୍ରାଏ କରିଥିଲି ଯିବା ପାଇଁ, ମୁଁ ଟ୍ରାଏ କରିଛି ନା ନାଇଁ?
ଟ୍ରାଏ କରୁଛ, ଭଗବାନ ତମକୁ ଚାନ୍ସ ଦେଲେନି।
ବଟ୍ ତାର ମିନିଂ କଣ? ମୁଁ ପାପ ହିଁ କରିନି, ମୁଁ ପାପି ଲୋକ ନୁହଁ।
ହଁ, ବେକାର କଥା କହୁଛ। ହଁ, ସବୁ ଗାଁର ସବୁ ଛୁଆ ମାନେ ଦେଖା ହେଲେଣି। ମୁଁ ଏବେ ଖାଲି ସ୍ମାଇଲ ଦେଇ ଦେଇ ଚାଲିବି ହେଲା। ବର୍ଷର ଥରେ ଆସୁଛି। ଚାଲ, ବହୁତ ଭିଡ, ବହୁତ ଭିଡ।
ଶାଗ ବିକ୍ରି ହଉଛି, କିଣ।
ସମସ୍ତେ ଜାଣିଛନ୍ତି ଶାଗ ଛାଞ୍ଚୁଣି, ଶାଗ ଛାଞ୍ଚୁଣି, ଜାଳି ଖାଳି,
ଜାଳି ଖାଳି ଶାଗ,
ବେଲୁନ ବେଲୁନ, ବହୁତ ଭିଡ।
ଛାଞ୍ଚୁଣି।
କେତେ ଭିଡ ହଉଛି ବାଉଣ୍ଡ୍ରି ବାହାରେ ଯଦି ଏତିକି, ବାଉଣ୍ଡ୍ରି ଭିତରେ
ଏପଟେ ମିଳୁଛି ଗୁପଚୁପ ବିନା ପିଆଜ ରସୁଣରେ।
ଗୁପଚୁପ। ଆମର ତ ଉପାସ, ତାପରେ ମେଳାରୁ ଟିକେ ଖାଇବା ପାଇଁ ଟିକେ ମାନେ ଭିଡ ହେଇଗଲେ ଭଲ ଲାଗେନି।
ଦେଖ ଦେଖ, ଏମିତି ଗୋଟେ ଛତା କିଣିବା ଦରକାର। ସେ ଯୋଉ ଏଇ ଯୋଉ ହଁ ତାଙ୍କର ଦେଖିଲୁ, ଏମିତି ଗୋଟେ ଛତା କିଣିବୁ, ଖରାରୁ ବର୍ଷାରୁ ସବୁଠୁ ରକ୍ଷା କରିବ, କାକରରୁ ରକ୍ଷା କରିବ।
ହଁ, ବଢିଆ ଦେଖାଯାଉଛି ଏଇଟା। ସେ କୋଉଠୁ କାକରରୁ ରକ୍ଷା ପାଉଛନ୍ତି। ହସିଲେ।
ଏଇଠି ଅଛି ସେଲଫି ପଏଣ୍ଟ,
ସେଲଫି ପଏଣ୍ଟ ଦେଖା ହଉନି।
ସେଠି ଛିଡା ହବ, ଛିଡା ହେଲେ ସେଲଫି।
ନା ନା ନା, ଲାଜ ଲାଗିବ, ଉଠାଏନି।
ଦେବ ଦିଟା
ଦୀପ ଟିକେ କିଣିବି ବୋଲି ଭାବିକି ଆସିଛି, ଦେଖାଯାଉ ଦେଖାଯାଉ, ମାନେ ଭିଡ ଆଉ କଣ। ନା, ଏଇଠି ଫାଙ୍କା ଅଛି। ମୋଟା କାଇଁ ଏଇଟା?
ଟିକେଟ ଦିଟା ନେଇକି ଆସିଲେ, ଦିଟା ଟିକେଟ ଏଣ୍ଟ୍ରି ପାଇଁ, ଏଣ୍ଟ୍ରି ଟିକେଟ ଦିଟା।
ସକାଳଠୁ ଆମେ ୱେଟ୍ କରୁଛୁ, ସକାଳଠୁ ୱେଟ୍ କରୁଛୁ, ଦର୍ଶନ ମିଳୁନି।
କଣଟା? ଦିଟା ଏଣ୍ଟ୍ରି ଟିକେଟ। ଏଇଠି ଟିକେଟ ବ୍ୟବସ୍ଥା ଅଛି। ଗୋଟେ ଟିକେଟ 5 ଟଙ୍କା। ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ଦିଟା ଟିକେଟ କାଟିବାକୁ ପଡିବ 10 ଟଙ୍କାରେ। କିଛି ଲୋକ ସେଇ ପାଇଁ ଏଇଠି ମୁଣ୍ଡିଆ ମାରିଦେଇ ଘରକୁ ପଳଉଛନ୍ତି। ଆରେ କିଏ ଆସିଥିବ, ଭାବିଥିବ ମୁଁ ଭଗବାନଙ୍କୁ ଆଜି ଦର୍ଶନ କରିବି, 10 ଟଙ୍କା ସେ କଣ ପାଇଁ ନେଇକି ଆସିବ? ମୁଁ କହୁନି 10 ଟଙ୍କା ଅଧିକା ହେଇପାରେ, କମ ହେଇପାରେ, ବଟ 10 ଟଙ୍କା ପାଇଁ ସେ ଏଇଠି ମୁଣ୍ଡିଆ ମାରିଦେଇ ପଳେଇଲା। ଭାଇ ଭଗବାନ, ଆପଣଙ୍କୁ ମୁଁ ଦେଖା ନ କରିପାରିଲି ନାହିଁ, ବଟ ମୁଁ ଯାଉଛି, ମୁଁ ମୋର ଘରେ ରହିବି, ଆପଣଙ୍କୁ ସେଇଠୁ ଜୁହାର ହେବି। ମାନେ ଏଇଟା ଗୋଟେ ଜଷ୍ଟ ଦର୍ଶନ କରିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ତମେ ଆମ ପାଖରୁ ପଇସା ନବ? ଭକ୍ତଙ୍କ ପାଖରୁ ପଇସା ନେଇ ଭଗବାନଙ୍କୁ ଦର୍ଶନ।
ଠିକ।
Is this right or wrong? This is totally wrong.
ଅନ୍ତ ଘଟିବା ପାଇଁ ଯାଉଛି।
ଲାଇନ ଅନ୍ତ ଘଟୁନି, ବ୍ୟାକ୍ କ୍ୟାମେରା କରି ଦେଖା, ଲାଇନ ର ଅନ୍ତ କେତେ ଅଛି। ଲାଇନ ଏପଟେ ବୁଲି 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 ଯାଇ ସେଠି ସବୁ।
ଅଛି, ଆହୁରି 10-20 ଜଣ ଅଛନ୍ତି ନା। ଆମେ ଦର୍ଶନ କରିକି ଆସିଗଲେ। ଆଉ ମେଳା ବି ଏମିତି ପଡିଛି, ଆଉ ସବୁ ତ ଏସବୁ ମିଳେ, ଚଣା ଉଖୁଡ଼ା।
ଦର୍ଶନ ସରିଗଲା। ଉଖୁଡ଼ା ଉଖୁଡ଼ା ଛଣା। ସେପଟେ ଫାଷ୍ଟ ଫୁଡ ଆମେ ଯିବାର ନାହିଁ, ଆଜି ଉପାସ।
ଆଜି ଉପାସଟା, ଆଉ ଆଜି ଯିବାନି। ଚାଲ, ଆଇସ୍କ୍ରିମ ଯଦି ହବ ଗୋଟେ ଗୋଟେ ଖାଇକି ପଳେଇବା।
ଆଇସ୍କ୍ରିମ ମୁଁ ଖାଏନି।
ଖାଇବନି?
ମୁଁ ତ କିଛି ଖାଏନି।
ମୁଁ ତ କିଛି ଖାଏନି। ରଙ୍ଗ ଆଇସ୍କ୍ରିମ ଖାଉନ? ନ ଖାଅ। ମୁଁ ଭାବୁଛି ଗୋଟେ ଆଇସ୍କ୍ରିମ ଖାଇଦେଇକି ପଳେଇବି। ନ ଖାଏ।
ଏଠି ଦୂରେଇ।
ଏହା ସହିତ ଆଉ ଗୋଟିଏ ରାବିଡି ବାର୍ ପୁରାପୁରି ଫ୍ରି। ଚକରୋଲ ଚକ 15 ଟଙ୍କା।
ମେଳାରୁ ଆମେ କୁନୁ ପାଇଁ ଆଣିଲେ ପୋକେମନ।
ପୋକେମନ।
ଆଉ ମୁଁ ତ ୟେଲୋ ଦେଖିଲା ବେଳକୁ ଆଟ୍ରାକ୍ଟ ହେଇଯାଉଛି ପୁରା, ଆଉ ଏତେ ବଢିଆ ବଢିଆ ଥିଲା।
ତାର ବି ୟେଲୋ ପସନ୍ଦ।
ୟେସ୍। ଆଉ ଆଜି ପାଇଁ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବି। ପୁଣି ଦେଖାହବ ଆପଣମାନଙ୍କ ସହିତ ବଢ଼ିଆ ଆଉ ଗୋଟେ ଭିଡ଼ିଓ ସହିତ। ଆପଣମାନେ ସେତେ ଯାଏଁ ଷ୍ଟେ ଟ୍ୟୁନ୍ ଥାଆନ୍ତୁ। ଆଉ କ'ଣ କହିବି, ରହିଲି, ବାଏ ବାଏ।